+2 ସେକେଣ୍ଡ ଇୟର 2024ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା 1 ନମ୍ବରିଆ ପ୍ରଶ୍ନ ସାହିତ୍ୟ ଜ୍ୟୋତି ବହିର, 1 ମାର୍କିଆ ପ୍ରଶ୍ନ ସାହିତ୍ୟ ଜ୍ୟୋତି ବହିର, ଯେଉଁଟାକି ରହିଛି ବନାରସର ରାସ୍ତାରେ ଲୋକଙ୍କ ଧାଡ଼ି କେଉଁପରି ଲାଗୁଥିଲା ବୋଲି କୁହାଯାଇଛି ନା ବନାରସ ରାସ୍ତାରେ ଲୋକଙ୍କ ଧାଡ଼ି ଜମାଟ ବାନ୍ଧି ଯାଇଥିବା ବରଫ ପରି ଲାଗୁଥିଲା ବୋଲି କୁହାଯାଇଛି, ଜମାଟ ବାନ୍ଧି ଯାଇଥିବା ବରଫ ପରି ପିଲେ। ରୂପ ପିଉସୀର ନାଗରିକ ତୀର୍ଥ କିଏ ନା ରୂପ ପିଉସୀର ନାଗରିକ ତୀର୍ଥ ହେଉଛି ଡାଲମଣ୍ଡି ପିଲେ। ରୂପ ପିଉସୀର ନାଗରିକ ତୀର୍ଥ ହେଉଛି ଡାଲମଣ୍ଡି ପିଲେ। ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କ କେଉଁ ଦୃଶ୍ୟ ପରି ମନେ ହେଉଛି? ଗଙ୍ଗାର ଲାଲେ ଲାଲ ପାଣି ନା ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କର ବେଣୀବନ୍ଧନ ଦୃଶ୍ୟ ପରି ମନେ ହେଉଛି, ବେଣୀବନ୍ଧନ ପିଲେ। ବହୁ ଯାତ୍ରୀ ବାହିନୀ ନୌକା କେଉଁପରି ଗଙ୍ଗାରୁ ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବା କଥା କୁହାଯାଇଛି ନା ବହୁ ଯାତ୍ରାବାହିନୀ ନୌକା ଉଜ୍ଜଳ ଚକ୍ରାବଳରେ ପଟଭୂମିରେ ସିଲହୁଟୁ ଛବି ପରି ଗଙ୍ଗାର ଏ କୂଳରୁ ସେ କୂଳକୁ ଯାତାୟାତ କରୁଛି। ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି ପିଲାମାନେ? ହରିଶ୍ଚନ୍ଦ୍ର ଘାଟ ପରେ ନୌକା ଦଶାଶ୍ୱମେଧ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି ନା ଦଶାଶ୍ୱମେଧ ଘାଟରେ ପିଲେ। ମାଝୀ ଭାଷା କେଉଁ ସବୁ ଭାଷାର ମିଶାମିଶି? ମାଝୀ ଭାଷା ପିଲାମାନେ, ମାଝୀ ଭାଷା ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ଭାଷା ସହିତ ମିଶାମିଶି। ମାଝୀ ଭାଷା ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ଭାଷାର ପିଲେ। ହର ଆଦମୀ କୋ କେତେ ଟ୍ୟାକ୍ସ ଲଗା ଯାଏଗା ବୋଲି ମାଝୀ କହିଛି ପିଲେ? ହର ଆଦମୀ କୋ ଏକ ଏକ रुपया टैक्स ଲଗା ଯାଏଗା ବୋଲି ମାଝୀ କହିଛି। ପରବର୍ତ୍ତୀ ପ୍ରଶ୍ନ, ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଥିଲା ପିଲେ? ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ ଭାଇର ଆଉ ପ୍ୟାଣ୍ଟ କିଣା ହେବନି ବୋଲି କୁହାଯାଇଛି, ଭାଇର ଆଉ ପ୍ୟାଣ୍ଟ ପିଲେ। ଜେଜେମାଙ୍କର କେଉଁ ଆଦେଶ ପିଲାଦିନେ ଅଶୋକର ଅମାନ୍ୟ କରିଥିଲା ପିଲେ? ଜେଜେମାଙ୍କର ଅଫିସ୍ ପାଇଁ ବଜାରକୁ ଯିବା ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲା, ଜେଜେମାଙ୍କ ପାଇଁ କି ପିଲାଦିନେ ହେଲା। ଆର୍ଦ୍ର ବର୍ଷାକୂଳ କଣ୍ଠରେ କ'ଣ ମିଶି ମାଷ୍ଟରଜୀଙ୍କ କଣ୍ଠସ୍ୱର ଅଦ୍ଭୁତ କରାଯାଉଥିଲା? ଆର୍ଦ୍ର ବାଷ୍ପକୂଳ କଣ୍ଠରେ କ୍ରୋଧରେ ଉତ୍ତେଜନାର ମିଶି ମାଷ୍ଟରଜୀଙ୍କ କଣ୍ଠସ୍ୱରର ଅଦ୍ଭୁତ ଶୁଣାଯାଉଥିଲା। ଗତାୟୁ ଗୋଧୂଳିର ପିଲେ, ଗତାୟୁ ଗୋଧୂଳିର ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ କ'ଣ ଅନୁଭବ କରିଥିଲା ନା ଗତାୟୁ ଗୋଧୂଳିର ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ ତାର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀଙ୍କ ସମଗ୍ର ସତ୍ତା ଯେପରି ଅନୁଭବ କରିଥିଲା। ତୁହାଇ ତୁହାଇ କେଉଁ କଥା ଅଶୋକଙ୍କ ମନ ଭିତରେ ଉତୁରି ପଡ଼ୁଥିଲା ପିଲେ? ତୁହାଇ ତୁହାଇ ଶୈଶବର ସ୍ମୃତି, ଅଶୋକଙ୍କର ଶୈଶବର ସ୍ମୃତି। ପିଲାମାନେ, ସାହିତ୍ୟ ଜ୍ୟୋତି ବହି ଯଦି 90+ ରଖିବାକୁ ଚାହୁଁଛ, ତାହେଲେ ପିଲାମାନେ ସାହିତ୍ୟ ଜ୍ୟୋତି ବହିର ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ଘୋଷ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ପଢ଼, ଯାହାଫଳରେ ଭଲ ମାର୍କ ଆଣିପାରିବ। ଖାଲି ତୁମେ ନୁହେଁ କି ମାନେ କ'ଣ ପଢ଼ିବନି ଏବଂ ଅଦର କୌଣସି ଜିନିଷକୁ ଖାଲି ଦୁଇ ଚାରିଟା କୋଶ୍ଚିନ୍ ଦେଖିଦେଇ ଗଲେ 90 ରଖିପାରିବ ନାହିଁ। ତୁମକୁ 90% ରଖିବା ପାଇଁ ହେଲେ ମାନେ କ'ଣ ବୁକ୍ ଏବଂ ବିଭିନ୍ନ ପ୍ରକାର ଟେକ୍ସଟ ବୁକ୍ ଗୁଡ଼ାକୁ ଫଲୋ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଷ୍ଟରଜୀଙ୍କ ଦୁଇଟି ଶିଷ୍ୟର ନାମ କ'ଣ ଥିଲା? ନାମ ଥିଲା ମୁନ୍ନା ଓ ମନୁ ଥିଲା। ମାଷ୍ଟରଜୀ କେତେବେଳେ ଡରି ଅସ୍ଥିର ହୋଇଗଲେ? ମାଷ୍ଟରଜୀ ମନୁ ଦାନ୍ତ ଦେଖାଇଲେ ସେ ଡରି ଅସ୍ଥିର ହୋଇଗଲେ। କେଉଁ ପୋଷାକରେ ମାଷ୍ଟରଜୀ ତାଙ୍କୁ ଚିହ୍ନି ପାରିବେନି ବୋଲି ଅଶୋକ କହିଥିଲେ? ସୁଟ୍ ଆଉ ଟାଇର ପୋଷାକ, ସୁଟ୍ ଆଉ ଟାଇର ପୋଷାକ ପିଲାମାନେ। ମାଷ୍ଟରଜୀ ଚଟକରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ କ'ଣ କରିବେ ବୋଲି କହିଛନ୍ତି? ମାଷ୍ଟରଜୀ ଚଟକରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ ତାଙ୍କର ପାଦଧୂଳି ନେବାକୁ ବୋଲି କହିଛନ୍ତି। ପୋଷ୍ଟ ଅଫିସର ସାମ୍ନାରେ ଦୁଇ ରାସ୍ତା ଦୁଇ ଆଡ଼କୁ କିପରି ବାଙ୍କି ଯାଇଛି ବୋଲି କୁହାଯାଇଛି? ପୋଷ୍ଟ ଅଫିସର ସାମ୍ନାରେ ଦୁଇ ରାସ୍ତା ଦୁଇ ଆଡ଼କୁ ଧୂପକାଷ୍ଠ ପରି ବାଙ୍କି ଯିବାର କୁହାଯାଇଛି ପିଲେ, ଧୂପକାଷ୍ଠ ପିଲେ। ସବୁଯାକ ରୂପନାରାୟଣ ସାହାର ପିଲାମାନେ 1 ନମ୍ବରିଆ ପ୍ରଶ୍ନକୁ ସାରିବା ପିଲା ଆଜିର କ୍ଲାସ୍ରେ। ପିଣ୍ଡା ଉପରେ ଗପ ଜମାଇଥିବା କେଇ ଜଣକୁ ଅଶୋକ କ'ଣ ପଚାରିଥିଲେ? ପିଣ୍ଡା ଉପରେ ଗପ ଜମାଇଥିବା କେତେ ଜଣକୁ ଅଶୋକ ରୂପନାରାୟଣଜୀଙ୍କ ଘର କେଉଁଠି ପଚାରିଥିଲେ ପିଲେ? ରୂପନାରାୟଣ କି ସୋନେକା ଦୋକାନ କେଉଁଠି ଥିଲା ବୋଲି କୁହାଯାଇଛି? ରୂପନାରାୟଣଜୀ କା ସୋନେକା ଦୋକାନ ଗୋଧୂଳିରେ ଥିଲା ବୋଲି କୁହାଯାଇଛି, ଗୋଧୂଳିଆରେ ଥିଲା ବୋଲି। କେଉଁ ଆଖିର ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଅତ୍ୟନ୍ତ ଅଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରୁଥିଲା ନା ପରଳଗା ସରି ପରଳ ଲଗା ପେଜୁଆ ପେଜୁଆର ଆଖିରେ, ପରଳ ଲଗା ପେଜୁଆ ପେଜୁଆର ଆଖିରେ ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଆଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରୁଥିଲା ପିଲାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସରି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା, ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ? ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ। କେଉଁଥିରେ ତାଙ୍କର ପିଲେ, କେଉଁଥିରେ ତାଙ୍କର ଗୋଟାଏ ବଡ଼ ସମାଧାନ ହୋଇଯିବ ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ? ଜେଲରେ ଥିବାବେଳେ ସ୍ତ୍ରୀ ମରିଯିବା ଘଟଣା ତାଙ୍କର ଗୋଟାଏ ବଡ଼ ସମାଧାନ ହୋଇଯିବ ବୋଲି କହିଥିଲେ। ଝାଙ୍କ କାଶରେ ମାଷ୍ଟରଜୀ କ'ଣ ଦୋହଲି ଯାଇଥିଲା? ଝାଙ୍କ କାଶରେ ମାଷ୍ଟରଜୀ ଜୀର୍ଣ୍ଣ କଙ୍କାଳ ଗୁଡ଼ିକ ଦୋହଲି ଯାଇଥିଲା। ବଡ଼ ପିଲାଦିନୁ ରାମଶରଣ ଉପରେ କ'ଣ ପଡ଼ିଗଲା ବୋଲି କୁହାଯାଇଛି? ବଡ଼ ପିଲାଦିନୁ ରାମଶରଣ ଉପରେ ଅନେକ ଦାୟିତ୍ୱ ପଡ଼ିଗଲା ବୋଲି କୁହାଯାଇଛି। କାହାର ଆକାଶ ଉପରେ ଅନ୍ଧର ଜମି ଆସିଛି ବୋଲି କୁହାଯାଇଛି? ସଦର ବଜାରର ଆକାଶ ଉପରେ ପିଲେ। କେଉଁଥିରେ ମାଷ୍ଟରଜୀ ଅସାଧାରଣ ଦକ୍ଷତା ଥିଲା? କାହାଣୀ କହିବାରେ ପିଲେ। କେଉଁଥିରେ ନା କାହାଣୀ କହିବାରେ ପିଲାମାନେ। କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ କ'ଣ କରିପାରୁଥିଲେ? କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ ଆଖି ଆଗରେ ଜୀବନ୍ତର ଢଳି ଦେଇ ପାରୁଥିଲେ ପିଲାମାନେ। ପରବର୍ତ୍ତୀ ଦେଖ ପ୍ରଶ୍ନ। ଏ ବିଶ୍ୱର ପିଲାମାନେ, ଏ ବିଶ୍ୱର ବିରାଟ ବହି ଉପରେ କାହାର ହୃଦୟ କ'ଣ ହୃତ୍ସ୍ପନ୍ଦନର ସ୍ପନ୍ଦନ ଅଶୋକ ଶୁଣିପାରିଛି? ଏ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାର ହୃତ୍ସ୍ପନ୍ଦନ। କର୍ପୋରେସନ କର୍ମଚାରୀ କ'ଣ କରିଥିବାର କୁହାଯାଇଛି? କର୍ପୋରେସନର କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉଜେଇ ଉପରକୁ ଉଠିକି ଆଲୁଅ କୁହାଯାଇଛି। ପଳା ପଳା କରି କିରାସିନି ମାପି ଦେଉଥିବା ବୃଦ୍ଧାଟିର ବୟସ? ପଳା ପଳା କରି କିରାସିନି ମାପି ଦେଉଥିବା ବୃଦ୍ଧାଟିର ବୟସ 70 ବର୍ଷ। ଓକେ ପିଲାମାନେ, ଏକ ମାର୍କିଆ ପ୍ରଶ୍ନ ସାହିତ୍ୟ ଜ୍ୟୋତି ବହିର ଥିଲା, ଆମେ ଆଲୋଚନା କଲେ। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। Thank you ପିଲେ, ଜୟ ହିନ୍ଦ ପିଲେ।